ମାଫିଆଙ୍କ ଆକ୍ରମଣରେ ଦୁଇ ପୋଲିସ ଆହତ। ଭୁବନେଶ୍ୱର ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳ ଆକ୍ରମଣରେ ଗୁରୁତର, ଅନ୍ୟ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଧଉଳି ଥାନା ଏସ୍ବିଆଇ ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ଘରେ ଚାଲିଥିଲା ନିଶା କାରବାର। ଗତକାଲି ରାତିରେ ସେଠାରେ ରେଡ୍ ବେଳେ ନିଶା ମାଫିଆମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏସ୍ଆଇ ସନ୍ତୋଷଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଏସ୍ଆଇ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିଭଳି? ଏବଂ ସ୍ନିଗ୍ଧ, ଯୋଉ ନିଶା କାରବାର ଚାଲିଥିଲା, କେବେଠୁ ଚାଲିଥିଲା ଏ ନିଶା କାରବାର ଏବଂ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ରାକେଟ ଅଛି କି ୟା ପଛରେ, ଏ ନେଇକି ପୋଲିସ କଣ ତଦନ୍ତ କଲାଣି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ଗତକାଲି ଯେତେବେଳେ ନିଶା ବେପାରୀଙ୍କ ବା ନିଶା ମାଫିଆଙ୍କର ଆଡ୍ଡାରେ ଯେତେବେଳେ ଚଢ଼ଉ କରିବାକୁ ଯାଇଥିଲା ଧଉଳି ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଯାହା କୁହାଯାଉଛି ଯେ ଧଉଳି ଥାନା ଏସ୍ଆଇ ସନ୍ତୋଷ କୁମାର ବଳ ଏବଂ ତାଙ୍କର ତିନି ଜଣ ସହଯୋଗୀ ଯେତେବେଳେ ସେମାନେ ରେଡ୍ କରିବାକୁ ଯାଇଥିଲେ, ସେହି ସମୟରେ ଯିଏ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ତାଙ୍କୁ ହାତୁଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ସନ୍ତୋଷ ବଳ ଯିଏ ରହିଛନ୍ତି ଏସ୍ଆଇ, ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଉ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ପୋଲିସ କର୍ମଚାରୀ, ତାଙ୍କୁ ମଧ୍ୟ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଯାହା ସୂଚନା ରହିଥିଲା କି ଯେ ଧଉଳି ଥାନା ପୋଲିସକୁ ଏକ ସୂଚନା ଆସିଥିଲା ଯେ ନିଶା ମାଫିଆ 4ରୁ 5 ଜଣ ନିଶା ମାଫିଆ ଯେଉଁ ଶିଶୁପାଳଗଡ଼ ଯେଉଁ ଏଟିଏମ୍ ରହିଛି, ଏଟିଏମ୍ ସାମ୍ନାରେ ଏକ ପରିତ୍ୟକ୍ତ ଘରେ ନିଶା କାରବାର କରିବା ପାଇଁ ଯୋଜନା କରୁଛନ୍ତି। ସେହି ସମୟରେ ଧଉଳି ଥାନା ପୋଲିସ ଯେ ରହିଛନ୍ତି ଏସ୍ଆଇ ସନ୍ତୋଷ ବଳଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ସେହି ପରିତ୍ୟକ୍ତ ଘରେ ରେଡ୍ କରିଥିଲା। ସେହି ସମୟରେ ସେମାନେ ଏକ ହାତୀ ସାହାଯ୍ୟରେ ତାଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ। ଯାହା ସୂଚନା ରହିଛି କି ତାଙ୍କ ମୁଣ୍ଡରେ ପ୍ରଚୁର ଆଘାତ ଲାଗିଛି ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସେଠାରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ଚାରି ଜଣ ନା ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କରାଗଲା, ତା ସହିତ ଯେଉଁ ଚାରିଜଣ ଏବେ ଗିରଫ ହୋଇଛନ୍ତି ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେମାନଙ୍କ ନାଁରେ କ'ଣ କ'ଣ ମାମଲା ରହିଛି, ସେମାନେ ପୂର୍ବରୁ ମଧ୍ୟ ଯାହା ଅଭିଯୋଗ ଅଛି କି ପୂର୍ବରୁ ମଧ୍ୟ ପୋଲିସକୁ ଆକ୍ରମଣ କରିଥିବା ନେଇ ସାଂଘାତିକ ଅଭିଯୋଗ ରହିଛି। ଏ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଛି, ତେବେ ଏସ୍ଆଇ ସନ୍ତୋଷ ବଳ ତାଙ୍କର ଯେତେବେଳେ ଅବସ୍ଥା ସ୍ଥିର ରହିବ, ଯେତେବେଳେ ସେ ଭଲ ହେବେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରିବ ପୋଲିସ। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ଏମାନେ କେମିତି ପୋଲିସ କର୍ମଚାରୀମାନଙ୍କୁ ଆକ୍ରମଣ କଲେ, ସେ ଦିଗକୁ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ଏଇ ଚାରିଜଣ ନିଶା ବେପାରୀ ନୁହନ୍ତି ବା ନିଶା ମାଫିଆ ନୁହନ୍ତି, ଆହୁରି ଅନେକ ସମ୍ପୃକ୍ତି ରହିଛନ୍ତି। ଅନେକ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଧଉଳି ଥାନା ପୋଲିସର ଯିଏ ରହିଛନ୍ତି ଏସ୍ଆଇ ଏବଂ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ଏବେ ଶିଶୁପାଳଗଡ଼ କଥା କୁହନ୍ତୁ, ଧଉଳି କଥା କୁହନ୍ତୁ, ପିପିଲ କଥା କୁହନ୍ତୁ, ଏଇସବୁ ଜାଗାରେ ଏବେ ବି ଚଢ଼ଉ ପ୍ରକ୍ରିୟା ଜାରି ରହିଛି। ତେବେ ଏମାନଙ୍କର ଟାର୍ଗେଟରେ ଯେଉଁ ନିଶା କଥା କୁହାଯାଉଥିଲା, ଖାଲି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏମାନେ ନିଶା କାରବାର କରୁଥିଲେ।
ସ୍ନିଗ୍ଧ, ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ କଣ କହୁଛନ୍ତି? ଇଏ ସନ୍ଦେହ ଉପୁଜୁଥିଲା କି ଆଗରୁ ଇଏ ନିଶା କାରବାରକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରୁ କେହି ସଂଶ୍ଳିଷ୍ଟ ରହିଛନ୍ତି କି? ଇଏ କେତେ ଦିନ ହବ ଚାଲିଥିଲା? ୟାକୁ ନେଇକି ବର୍ତ୍ତମାନ ପୋଲିସ କଣ କହୁଛି?
ନିଶ୍ଚିତ ଭାବରେ ଯେହେତୁ ଏଇ ଚାରିଜଣ ଏବେ ଗିରଫ ହୋଇଛନ୍ତି ପୋଲିସ ଏସ୍ଆଇ ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗରେ, ତେବେ ଏମାନଙ୍କ ନାଁରେ କ'ଣ କ'ଣ ମାମଲା ରହିଛି, କେତେ ଦିନ ହେବ ଏମାନେ ନିଶା କାରବାର କରିଆସୁଥିଲେ ଧଉଳି ଅଞ୍ଚଳରେ, ଖାଲି ଧଉଳି ଅଞ୍ଚଳ ନା ଆଉ କୌଣସି ଜାଗାରେ ଏମାନେ ନିଶା କାରବାର କରୁଥିଲେ, ତେବେ ଏମାନଙ୍କ ନାଁରେ କ'ଣ କ'ଣ ସବୁ ଅପରାଧିକ ମାମଲା ରହିଛି, ତାଙ୍କର କ୍ରାଇମ୍ ଧଉଳି ଥାନା ପୋଲିସ। ତେବେ ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଲାଗି
ବିଲକୁଲ ଆଶା କରିବା ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଇଏ ପୁରା କ୍ରାଇମ୍ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ରହିଛି ସେମାନଙ୍କର କ'ଣ ରହିଛି, ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ଆହୁରି ଟିମ୍ ଗଠନ କରାଯାଇ ମଧ୍ୟ ତଦନ୍ତ ଜୋରଦାର ହେବ ଏବଂ ଆଗାମୀ ସମୟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ ଇଏ ରାକେଟ କେଉଁ ଯାଏ ଲମ୍ବିଛି ତାହାର ମଧ୍ୟ ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।